ଆଜିର ପିଚ୍ ରିପୋର୍ଟକୁ ନେଇକି ବି ବହୁତ ଅଧିକ ଚର୍ଚ୍ଚା କରାଯାଇପାରେ। ପିଚ୍ର ମିଜାଜ ଯାହା ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚେଜ୍ କରିଥିବା ଦଳ ହିଁ ଏହି ଦୁବାଇ ମଇଦାନରେ ଭଲ ଖେଳି ଆସିଛନ୍ତି ଏବଂ ଫାଇନାଲ ଜିତିଛନ୍ତି, ମ୍ୟାଚ୍ ଜିତିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 2018ରୁ ଏ ପର୍ଯ୍ୟନ୍ତ ପାଖାପାଖି 20ଟି ମ୍ୟାଚ୍ରେ ଏମିତି ଦେଖିବାକୁ ମିଳୁଛି। ପିଚ୍ ରିପୋର୍ଟ ଏକଥା କହୁଛି ଯେ ଚେଜ୍ କର ଏବଂ ଜିତିଯାଅ। କିନ୍ତୁ ଗୋଟିଏ ସପ୍ତାହ ଭିତରେ ଯେତିକି ବି ମ୍ୟାଚ୍ ବି ଖେଳାଯାଇଛି, ସେଇଥିରେ ଆମେ ଅଲଗା ଅନ୍ଦାଜ ପିଚ୍ର ଦେଖିବାକୁ ପାଇଛେ ଯେ ଯିଏ ବି ବ୍ୟାଟିଂ କରୁଛି ଏହି ମଇଦାନରେ, ସେ ବାଜି ଜିତୁଛି। ଆଜିର ଦିନରେ ଯିଏ ଟସ୍ ଜିତିବ, ପ୍ରଥମେ ବ୍ୟାଟିଂ କରିବ ନା ଫିଲ୍ଡିଂ କରିବ, ଇଏ ପ୍ରଶ୍ନ ବି ମନକୁ ଆସିବ। ଡକ୍ଟର ଦାସ, ଆପଣଙ୍କର ଅନୁମାନ କ'ଣ? ଯିଏ ଆଜିର ଦିନରେ ବା ଆଜିର ଫାଇନାଲରେ ଟସ୍ ଜିତୁଛି, ସେ ଆଗେ ଫିଲ୍ଡିଂ କରିବ ନା ବ୍ୟାଟିଂ କରିବ?
ଶୁଣନ୍ତୁ, ଆପଣ ଯଦି ପରିସଂଖ୍ୟାନ ଦେଖିବେ, ତାହେଲେ ଦୁବାଇ ଇଣ୍ଟରନ୍ୟାସନାଲ ପିଚ୍ରେ 10ଟି ମ୍ୟାଚ୍ ଏପର୍ଯ୍ୟନ୍ତ ଖେଳାଯାଇଛି। ପାଞ୍ଚଟି ମ୍ୟାଚ୍ ଯିଏ ଫାଷ୍ଟ ବ୍ୟାଟିଂ କରିଛି ଜିତିଛି, ପାଞ୍ଚଟି ମ୍ୟାଚ୍ ଯିଏ ସେକେଣ୍ଡ ବ୍ୟାଟିଂ କରି ଜିତିଛି। ତେଣୁ 5-5ରେ ଅଛି। ଏବଂ ଯେଉଁ ଦୁଇଟି ପିଚ୍ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରେଡ଼ି କରାହେଇଛି, ତା ଦେହରୁ ଗୋଟିଏ ପିଚ୍ରେ ଉଭୟ ଭାରତ ପାକିସ୍ତାନ ଦୁଇଟା ମ୍ୟାଚ୍ ଖେଳିଛନ୍ତି, ଯେଉଁଟା ଟିକେ ସ୍ଲୋ। ଆଉ ଗୋଟିଏ ଯେଉଁ ପିଚ୍ ଯେଉଁଥିରେ ଶ୍ରୀଲଙ୍କା ଇଣ୍ଡିଆ ମ୍ୟାଚ୍ ଖେଳିଥିଲେ, ସେଇଟା ହାଇ ସ୍କୋରିଂ ପିଚ୍ ଥିଲା ଏବଂ ସ୍କୋର ବହୁତ ଭଲ ହେଉଥିଲା। ତେଣୁ ଦୁଇଟା ପିଚ୍ରୁ ଯେଉଁ ପିଚ୍ଟା ଯଦି ବ୍ୟବହାର କରାଯିବ, ସେ ଅନୁସାରେ କ୍ୟାପ୍ଟେନ୍ ଡିସିସନ୍ ନେବେ ଯେ ଫାଷ୍ଟ କିମ୍ବା ସେକେଣ୍ଡ ବ୍ୟାଟିଂ କରିବେ। କିନ୍ତୁ ମୋ ମତରେ ଯେତେବେଳେ ଫାଇନାଲ ଆସୁଛି, ଯେତେବେଳେ ଆପଣଙ୍କ 10ଟା ମ୍ୟାଚ୍ରୁ 5-5 ହେଇଛି, ତେଣୁ ସବୁବେଳେ ଚେଜ୍ କରିବାଟା, କାହିଁକିନା ଆମ ପାଖରେ ଚେଜ୍ ମାଷ୍ଟର ବିରାଟ କୋହଲି ନାହାନ୍ତି, ଯିଏକି ଯଦି ମଝିରେ ରହିଗଲେ ତାହେଲେ ଟିମ୍ କି ଚେଜ୍ କରନ୍ତି ଏବଂ ଇଜିଲି ଚେଜ୍ କରାନ୍ତି। ସେ ଦୃଷ୍ଟିରୁ ଆମର ବହୁତ ୟଙ୍ଗ ପ୍ଲେୟାର ଅଛନ୍ତି, ସେମାନେ ୱିଦାଉଟ୍ ପ୍ରେସରରେ ଖେଳିବାରେ ଅଭ୍ୟସ୍ତ। ତେଣୁ ଯଦି ବ୍ୟାଟିଂ କରିବ ଫାଷ୍ଟ ଏବଂ ଗୋଟେ ଭଲ ସ୍କୋର ପାକିସ୍ତାନ ଉପରେ ଦେଇଦେବ, ପାକିସ୍ତାନର ବ୍ୟାଟିଂ ହେଉଛି ସବୁଠାରୁ ୱିକ୍ ଲିଙ୍କ୍, ତେଣୁ ତାଙ୍କ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରେସର ପକାଇ ହେବ। ତେଣୁ ଯଦି ଆଜି ଟସ୍ ଜିତନ୍ତି ଏବଂ ସେଇ ଯେଉଁ ପିଚ୍ରେ ଯେଉଁଠି ଶ୍ରୀଲଙ୍କା ଇଣ୍ଡିଆ ମ୍ୟାଚ୍ ହେଉଥିଲା, ଯଦି ସେଇଥିରେ ଖେଳାଯାଏ, ତାହେଲେ ଭାରତକୁ ପ୍ରଥମେ ବ୍ୟାଟିଂ କରିବା ଭଲ ହେବ।
ଭାରତକୁ ପ୍ରଥମେ ବ୍ୟାଟିଂ କରିବା ଭଲ ହେବ, କିନ୍ତୁ ଆହୁରି ବି ଅନେକ ଦିଗ ଅଛି, ଏହାକୁ ନେଇକି ବି ଆଲୋଚନା କରିପାରେ। ଆଜିର ଦିନରେ ସ୍ପିନରମାନଙ୍କ ଉପରେ ଟିକେ ଆମର ଅଧିକ ନିର୍ଭରଶୀଳତା ରହିବ କି? ଯେଉଁ ଜାଗାରେ ତାଙ୍କ ଦଳର ଦୁଇ ପେସରକୁ ନେଇକି ଅଧିକ ଆମେ ଚର୍ଚ୍ଚା କରୁଛେ, ଆମ ସ୍ପିନରମାନଙ୍କୁ ବି ଚର୍ଚ୍ଚାକୁ ଅଣାଯାଇପାରେ, ଯେଉଁମାନେ ଭଲ ପ୍ରଦର୍ଶନ ଆଜିର ଦିନରେ କରିଛନ୍ତି। ଯଦି ବ୍ୟାଟିଂରେ କୌଣସି ଅସୁବିଧା ହେଉଛି ବି, ଆମ ପାଖରେ ସେଇ ସାମର୍ଥ୍ୟ ଅଛି କି ଡକ୍ଟର ଦାସ, ଯେ ଆମ ବୋଲିଂରେ ଆମ ତାରକା ବୋଲରମାନେ ସବୁକିଛି ସମ୍ଭାଳି ଦେବେ?
ହଁ, ଆପଣ ଦେଖନ୍ତୁ, ଆପଣ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି, ତିଲକ ବର୍ମା, ଅଭିଷେକ ଶର୍ମା ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଆମର ସେଭଳି ଭାବରେ କ୍ଲିକ୍ କରିନାହାନ୍ତି। ହଁ, ଲାଷ୍ଟ ମ୍ୟାଚ୍ରେ ସଞ୍ଜୁ ସାମସଙ୍ଗ ଗୋଟେ ପ୍ରକାର ଗୋଟେ ଭଲ କିଛି ସ୍କୋର କରିଥିଲେ, କିନ୍ତୁ ଅନ୍ୟମାନେ ସେମିତି କରିନାହାନ୍ତି। କିନ୍ତୁ ବୋଲର ମାନେ ସବୁବେଳେ, ଆଉ ଆପଣ ଜାଣନ୍ତି, ଆମର ଯଦି ଏକ୍ସପିରିଏନ୍ସ ଦେଖିବା, ତାହେଲେ ବ୍ୟାଟ୍ସମ୍ୟାନଙ୍କ ଅପେକ୍ଷା ଆପଣଙ୍କ ବୋଲରମାନଙ୍କର ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଅକ୍ଷର ପଟେଲ ହୁଅନ୍ତୁ କି ଆପଣଙ୍କର ଆମର ଯିଏ ସବୁଠାରୁ ଟ୍ରମ୍ପ କାର୍ଡ଼, ଆମର ପେସ୍ ବୋଲର, ଆପଣଙ୍କର ଯେଉଁ ଇଏ ଖେଳୁଛନ୍ତି ଆପଣଙ୍କର ମାନେ ବୁମରା। ତେଣୁ ବୁମରାକୁ ଆପଣ ନେଇକରି ନିଶ୍ଚିତ ଭାବରେ ମାନେ ଇଏ କରିପାରିବେ, କାରଣ ବୁମରା ଯେକୌଣସି ସିଚୁଏସନରେ ଯେକୌଣସି line up, batting line up ପାଇଁ ଥ୍ରେଟ୍ ହେଇପାରିବେ। ତେଣୁ ତା ସାଙ୍ଗରେ ଆମର ଚକ୍ରବର୍ତ୍ତୀ ବହୁତ ଭଲ ବୋଲିଂ କରୁଛନ୍ତି ଏବଂ ଆମ ପାଖରେ ବୋଲିଂର ଏକ୍ସପିରିଏନ୍ସ ବେଟର୍ ଅଛି ଦ୍ୟାନ୍ ବ୍ୟାଟିଂ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ତାଙ୍କୁ ଗୋଟେ ଟାର୍ଗେଟ୍ ଦେବା ଏବଂ ଆମ ବୋଲରମାନଙ୍କ ଉପରେ ପ୍ରେସର ରଖିବା, ହୁଏତ ଭାରତ ପାଇଁ ହୁଏତ ସୁବିଧା ହେବ। ଟିମ୍ ମ୍ୟାନେଜମେଣ୍ଟ ସେଇଟା ଫାଇନାଲ୍ କରିବ। କିନ୍ତୁ ମୋ ମତରେ ଭାରତ ପ୍ରଥମେ ବ୍ୟାଟିଂ କରିକିରି ତାଙ୍କୁ ପ୍ରେସରରେ ରଖିକି ତାଙ୍କ ବ୍ୟାଟ୍ସମ୍ୟାନକୁ, ଯେଉଁଟାକି ତାଙ୍କର ବ୍ୟାଟିଂରେ ସେମାନେ ବହୁତ ଖରାପ, ତାଙ୍କ ପାଖରେ ସାହିନ ଶାହ ଆଫ୍ରିଦିରୁ ଆରମ୍ଭ କରି ଆପଣଙ୍କର ରାଉଫ ସହିତ ଭଲ ବୋଲରମାନେ ଅଛନ୍ତି। ତେଣୁ ତାଙ୍କ ବୋଲିଂକୁ ଆମେ ପ୍ରଥମେ ଆଟାକ୍ କରି ଗୋଟେ ସ୍କୋର ରଖିକିରି ସେ ସ୍କୋରକୁ ଆମେ ଡିଫେଣ୍ଡ କରିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଭଲ ହେବ, କାହିଁକିନା ଏଇଟା ଫାଇନାଲ।
ବିଲକୁଲ ସାର୍, କିନ୍ତୁ ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇକି ବିଭିନ୍ନ ଜାଗାରେ କେମିତି କ୍ରିକେଟ କ୍ରେଜ୍ ଅଛି, ଆମେ ତାକୁ ଦେଖାଉଛୁ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କର ଭରସା ଅଛି, ଆଜି କପ୍ତାନ କିଛି କମାଲ କରିବେ। ତାରି ଭିତରେ ଏଠି ଯଦି ଦେଖିବେ, ବିଭିନ୍ନ ଜାଗାରୁ ଯେମିତି କ୍ରିକେଟ ପ୍ରଶଂସକ ଅଛନ୍ତି, ସେମାନେ ନିଜର ପ୍ରତିକ୍ରିୟା ଜାହିର କରୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଏପଟେ କଟକ ରିପୋର୍ଟର ଦେବାଶିଷ ପଣ୍ଡା କିଛି କ୍ରିକେଟ ପ୍ରଶଂସକଙ୍କୁ ଭେଟିଥିଲେ, ସେମାନେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇକି, ଶୁଣନ୍ତୁ ଆପଣ।
ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ପାକିସ୍ତାନ ଆଜି ଏସିଆ କପ୍ର ଫାଇନାଲ ମ୍ୟାଚ୍ ରହିଛି, ତ ସେଥିପାଇଁ ବେଶ ଉତ୍ସାହ ଅଛନ୍ତି କ୍ରିକେଟ ପ୍ରେମୀ। ଆମ ସହିତ କିଛି ପିଲା ଅଛନ୍ତି ଯେଉଁମାନେ କ୍ରିକେଟ ଖେଳନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଆଜିର ମ୍ୟାଚ୍କୁ ନେଇକି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି।
ଆଜିର ମ୍ୟାଚ୍ରେ ମୋତେ ଲାଗୁଛି ଇଣ୍ଡିଆ ଜିତିଯିବ। ହେଲା ପାକିସ୍ତାନ ବି କିଛି କହିହେବନି, କାହିଁକିନା ପାକିସ୍ତାନ ଭଲ ବୋଲର ଅଛନ୍ତି ସାହିଲ ଶାହ ଆଫ୍ରିଦି। ହାଲାକି ସେ ଏତେ ଫର୍ମରେ ନାହାନ୍ତି। ଆର ବର୍ଷ ଆର ମ୍ୟାଚ୍ ଛକା ଖାଇଥିଲେ ଅଭିଷେକ ଶର୍ମାଠୁ ପ୍ରଥମ ବଲେ।
ଆଜି ଏକ୍ସପେକ୍ଟ କାହାଠାରୁ କରୁଛନ୍ତି, କିଏ ଭଲ ବ୍ୟାଟିଂ କରିବ ଇଣ୍ଡିଆ?
ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍।
ଶୁଭମନ ଗିଲ୍ ଆଜି ଖେଳିବେ?
ସୂର୍ଯ୍ୟ କୁମାର ଯାଦବ ଉପରେ ବି ଅଛି।
ଆଚ୍ଛା, ଟିକେ ନେବା ପ୍ରତିକ୍ରିୟା ମ୍ୟାଚ୍କୁ। ଯଦି ଆଜି ଦେଖିବା, ଆଜି ମ୍ୟାଚ୍ ଯେଉଁ ରହିଛି, କେମିତି ଦେଖୁଛନ୍ତି ଆପଣ?
हम आज मैच हाई वोल्टेज मैच रहेगा, क्योंकि वैसे पाकिस्तान हारा है लास्ट दो मैच दो संडे से, लेकिन अब वो अपने गलती से सुधारेगा और थोड़ा इम्प्रूव करना चाहेगा अपने वीक पॉइंट में। उनके ओपनर को भी देख सकते हैं, साहिबज़ादा फरमान आके 40-45 मारते हैं, लेकिन स्लो स्ट्राइक रेट से मारते हैं। आज पाकिस्तान का मेन गोल रहना चाहिए स्ट्राइक रेट से खेलेगा।
ଟିମ୍ ଇଣ୍ଡିଆର କେମିତି ଦେଖୁଛନ୍ତି ଆପଣ ବ୍ୟାଟିଂ ଅର୍ଡର?
टीम इंडिया बैटिंग ऑर्डर अच्छा है। वैसे संजू सैमसन को पहले आना चाहिए था थोड़ा, पर लेकिन अपने थोड़ा गौतम गंभीर ने भी चेंज किया है, जो कि अच्छा है। संजू सैमसन को थोड़ा एडजस्ट करना पड़ रहा है, लेकिन फिर भी अभी बैटिंग ऑर्डर अच्छा है। जैसे अभिषेक शर्मा और गिल स्टार्टिंग में एकदम पूरा मैच को अपने हाथ में रख लेते हैं, तो जैसे सूर्या, तिलक और संजू, हार्दिक, वो लोग को लास्ट में जाके खाली स्लॉग करना पड़ता है गेम को। इतना ज़्यादा कुछ प्रेशर नहीं रहता है, इसलिए इजीली इंडिया के हाथ में मैच रहता है। वही पाकिस्तान ट्राई करना चाहिए कि पावर प्ले में अभिषेक शर्मा या गिल का दो विकेट एटलीस्ट, और ज़्यादा रन भी ना हो कि 40 रन के अंदर रखे, क्योंकि पिच भी इतना बैट्समैन के लिए बेनिफिट नहीं करता है, लेकिन बॉलिंग के लिए। लेकिन अभिषेक शर्मा एग्जैक्टली वही करता है जो उसको करना चाहिए।
ଆଚ୍ଛା, ତ ଆଉ କିଛି ପ୍ରତିକ୍ରିୟା ନେବା। ଆଜି କ'ଣ ପ୍ଲାନ୍ ରଖିଛନ୍ତି? ଯେହେତୁ ଆଜି ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ରହିବ, କ'ଣ ଆଜି ପ୍ଲାନ୍ ରହିଛି?
ଆଜି ସବୁ ପାଠ ଛୁଟି, ଆଉ ଆଜି ମ୍ୟାଚ୍ ଦେଖିବୁ ଆମେ। ନିଶ୍ଚିତ ଇଣ୍ଡିଆ ଜିତିବ। ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ବଢ଼ିଆ ଓପନିଂ କରୁଛନ୍ତି। ମିଡିଲ୍ ଅର୍ଡର ପାଇଁ ବି ତିଲକ ବର୍ମା ବଢ଼ିଆ ଷ୍ଟ୍ରଙ୍ଗ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆମର ଡେଫିନେଟଲି ଇଣ୍ଡିଆ ଜିତିବ।
ଆଜି ମ୍ୟାଚ୍ କହିଲେ ଆମେ ଟିମ୍ ଇଣ୍ଡିଆ ଜିତିପାରିବ ଲାଗୁଛି। ଯେ ଭଲ ପରଫର୍ମାନ୍ସ କରିବ ସେ ଭଲ ଜିତି ମାନେ।
ବିଗତ ଦିଟା ମ୍ୟାଚ୍ ଆମେ ଯଦି ଦେଖିବା, ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି, କିନ୍ତୁ ଆଜିର ମ୍ୟାଚ୍ ମଧ୍ୟ ଫାଇନାଲ ଅଛି, ଯେହେତୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ଏକ୍ସପେକ୍ଟ କରୁଛନ୍ତି, ଆଶା ରଖିଛି ଆପଣଙ୍କୁ?
ପରଫର୍ମାନ୍ସ ଭଲ ହେଲେ ବିଜୟ କରିବ।
India, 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 India.
ତ ଆପଣ ଦେଖିପାରୁଥିବେ, ପିଲାମାନଙ୍କ ମଧ୍ୟରେ ବେଶ ଏକ୍ସାଇଟମେଣ୍ଟ ରହିଛି, ଯେହେତୁ ଆଜି ସୁପର ସଣ୍ଡେର ସୁପର ଶୋ ଆଜି ଦେଖିବ। ଆଜି ଯେହେତୁ ଭାରତ ପାକିସ୍ତାନର ମ୍ୟାଚ୍ ରହିଛି, କେଉଁଠି ନା କେଉଁଠି କହିପାରିବା କି ଆବାଳ ବୃଦ୍ଧ ବନିତା ସମସ୍ତେ କହିପାରିବା କି ଖୁସି ଅଛନ୍ତି, ଯେହେତୁ ସନ୍ଧ୍ୟାବେଳକୁ ଅପରାହ୍ନ ବେଳକୁ ମ୍ୟାଚ୍ ଅଛି। ତ କେଉଁଠି ନା କେଉଁଠି ଏ ମ୍ୟାଚ୍ ନିହାତି ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ଏବଂ ପାକିସ୍ତାନକୁ ଧୂଳିସାତ କରିବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।